ଧୁମଧାମରେ ଭୋଜିଭାତ ହୋଇଥିଲା। ଏକକାଳୀନ 1000 ଲୋକଙ୍କୁ ଏକାଠି କରାଯାଇଥିଲା। ଉଦ୍ଦେଶ୍ୟ ଥିଲା ନିରୀହ ଲୋକଙ୍କ ମନରେ ବିଶ୍ୱାସ ଜନ୍ମାଇ କୋଟି କୋଟି ଟଙ୍କାର ଚୂନ ଲଗାଇବା। ଆଉ ଠିକ୍ ସେୟା ହିଁ ହୋଇଥିଲା। ହାଉସିଂ ପ୍ରୋଜେକ୍ଟ ଓ ସୁନା କିଣିବାରେ ଟଙ୍କା ବିନିଯୋଗ କରିବାକୁ କହି ନାମୀ ଦାମୀ କମ୍ପାନୀ ନାଁରେ ଲୋକଙ୍କଠାରୁ କୋଟି କୋଟି ଟଙ୍କା ଆଦାୟ କରିଥିଲେ ଅଭିଯୁକ୍ତ ସୁଶାନ୍ତ ନାଗ ଓ ତାଙ୍କ ପତ୍ନୀ ଲକ୍ଷ୍ମୀପ୍ରିୟା ବିଶ୍ୱାଳ। କୁହାଯାଇଥିଲା ଯେ ଯଦି 5 ଲକ୍ଷ ପର୍ଯ୍ୟନ୍ତ ବିନିଯୋଗ କରିବ, ତେବେ ମାସକୁ 5% ସୁଧ, 5 ଲକ୍ଷରୁ ଉର୍ଦ୍ଧ୍ୱ ବିନିଯୋଗ କଲେ 8% ସୁଧ ମିଳିବ। ୟୁନିଭର୍ସ ନାମରେ ନୟାପଲ୍ଲୀ ନୀଳକଣ୍ଠ ନଗରରେ ଏକ ଅଫିସ ଖୋଲି ଅଭିଯୁକ୍ତ ଏଭଳି ଭାବେ 900 ଲୋକଙ୍କ ଠାରୁ ପାଖାପାଖି 300 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଠକି ନେଇଥିବା ଅଭିଯୋଗ ହୋଇଛି ଅର୍ଥନୈତିକ ଅପରାଧ ଶାଖାରେ। ପାଖାପାଖି ଏକ ବର୍ଷ ଠିକ୍ଠାକ୍ ସୁଧ ଦେବା ପରେ, ଲୋକଙ୍କ ବିଶ୍ୱାସ ଜନ୍ମିବା ପରେ ଠକ ଜଣକ ଶହ ଶହ କୋଟି ଟଙ୍କା ନେଇ ଚମ୍ପଟ ମାରିଛି କମ୍ପାନୀ। ଡାକ୍ତର, ଇଞ୍ଜିନିୟର, ପୋଲିସ, ବିଲ୍ଡର, କଣ୍ଟ୍ରାକ୍ଟରଙ୍କ ସହ ଅନେକ ନିରୀହ ଲୋକ ଠକେଇର ଶିକାର ହୋଇଛନ୍ତି। ଆଜି ଶତାଧିକ ଲୋକେ ଇଓଡବ୍ଲ୍ୟୁର ଦ୍ୱାରସ୍ଥ ହୋଇ ଏତଲା ଦେଇଛନ୍ତି। ନିଜ ଟଙ୍କା ଫେରି ପାଇବା ସହ ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି କ୍ଷତିଗ୍ରସ୍ତ।
ମୋତେ ବାଟ ହେଲା, ସେ କହିଲା, ଆପଣ ଆଜ୍ଞା ଇନଭେଷ୍ଟ କରନ୍ତୁ ୟା ଦେହରେ, ଆପଣ ପୁରୀରେ ଆପାର୍ଟମେଣ୍ଟ ଚାଲିଛି, ଆପଣଙ୍କୁ ରିଟର୍ନ ଆମେ ଭଲ ଦେବୁ, ୟା ଦେହରେ ଆପଣ ଆପାର୍ଟମେଣ୍ଟ ବି ପାଇବେ, ଇନଭେଷ୍ଟମେଣ୍ଟ କରନ୍ତୁ। ଗୋଟେ କମ୍ପାନୀ କରିଥିଲା ୟୁନିଭର୍ସାଲ ବୋଲିକି ହେଲା, ସେଇ କମ୍ପାନୀରେ ଇନଭେଷ୍ଟମେଣ୍ଟ କରନ୍ତୁ ବୋଲି କହିଥିଲା। ତା ୱାଇଫ୍ ଲକ୍ଷ୍ମୀପ୍ରିୟା ବିଶ୍ୱାଳ, ସେ ବି ତା ଦେହରେ ଇନଭଲଭମେଣ୍ଟ ଥିଲା। ସେମାନେ ଗୋଟେ ଟ୍ରଷ୍ଟ କରିଥିଲେ, ଟ୍ରଷ୍ଟ କରିକି ସେ ତାର ଚିଟ୍ କରୁଥିଲା ଲୋକଙ୍କୁ, ଆଉ କ'ଣ।
ବହୁତ ଲୋକଙ୍କୁ କହିଲା ଯେ ଆମକୁ ଆମ ପାଖରେ ପଇସା ରଖନ୍ତୁ, ଯେଉଁଟାକି ଆପଣ ବ୍ୟାଙ୍କରେ ଇନଭେଷ୍ଟ କରୁଛନ୍ତି, ଆମ ପାଖରେ ଇନଭେଷ୍ଟ କଲେ ଆମେ ଯେଉଁ ଲ୍ୟାଣ୍ଡ ପରଚେଜ୍ କରୁଛୁ ସେଥିରେ ବି ଆପଣଙ୍କୁ ସେୟାର ଦେବୁ ଆଉ ଆମକୁ 4ରୁ 5% ଆମକୁ ଦେବୁ। 5 ଲାକ୍ସରୁ ଯିଏ ଏକ୍ସଟ୍ରା ଇନଭେଷ୍ଟ କରିବ, ଆମେ ତାକୁ 8%ର ରିଟର୍ଣ୍ଣ କରିବୁ ଆଉ 5 ଲାକ୍ସରୁ ତଳକୁ ହେଲେ ଆମେ 5%ର ରିଟର୍ଣ୍ଣ କରିବୁ। ତ କିଛି ଦିନ ସେ ବିଶ୍ୱାସ ଜମିବା ପାଇଁ, ଆକ୍ଚୁଆଲି ଏଇ କମ୍ପାନୀରେ ସେ 5 ବର୍ଷ ଚଲେଇଥିଲା, ମାନେ ଫ୍ରଡ଼୍ କମ୍ପାନୀ। ଆମେ ଭାବୁଥିଲୁ କମ୍ପାନୀ, ବଟ୍ ଏଇଟା ଫ୍ରଡ଼୍ କମ୍ପାନୀ ବୋଲି ଆମେ ଏବେ ଜାଣିଲୁ। ହଁ, ଥାନାରେ ଏଫଆଇଆର୍ କରାହେଇଛି, ବଟ୍ ସେଥିରେ କିଛି ମାନେ ରେସ୍ପନ୍ସ ସେମିତି ମିଳିଲାନି ବୋଲି ଆମେ ଏଇଠି ଆସିଲୁ।
आज जब हम गए तो देख रहे हैं कि वहाँ पे माने कि सिचुएशन ही अलग है। सब कोई बोल रहे हैं कि दोनों में से कोई नहीं है और उनका ज्वेलरी दुकान से भी सब ज्वेलरी लेके चल गए हैं, गाड़ी उड़ी कुछ नहीं। तो ये जो हम लोग को जो टाइम वो दे रहे थे, उसी बीच अपना कहीं और भी माने कि वो अपना चक्कर माने अपना सब कुछ धीरे धीरे ले जा रहे थे लग रहा है। अब क्या पता, तो वही है कि अब मेरे संग नहीं, बहुत कोई के संग ऐसा हुआ।